ଭୁବନେଶ୍ୱରର ବମେଶ୍ୱରୀ ପାଟଣା ଗ୍ରାମର ଚନ୍ଦ୍ରଶେଖର ଆଚାର୍ଯ୍ୟ, ବୟସ 28, ତାଙ୍କ ସାଙ୍ଗର ମାଙ୍କ ଶୁଦ୍ଧକ୍ରିୟା କାମ ସାରି ଘରକୁ ଫେରୁଥିବା ସମୟରେ କିଛି ଯୁବକ ଶିଶୁପାଳ ଗଡ଼ ନିକଟରେ ଗାଡ଼ି ରଖି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟେକି ନେଇଥିଲେ ଓ ମାଡ଼ ମାରିଥିଲେ ଓ ତାଙ୍କ ହାତ ଗୋଡ଼ ସବୁ ଜାଗାକୁ ଛୁରୀ ବା ଭୁଜାଲିରେ ଆକ୍ରମଣ କରିଥିଲେ ଓ ତାଙ୍କୁ କାର ଯୋଗେ ବିଶୁନିଆପଡ଼ା ପାଖରେ ଏକ ଫାର୍ମ ହାଉସ୍ ସେଥିତକୁ ନେଇ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ବିଭିନ୍ନ ସ୍ଥାନରେ ମାଡ଼ ମାରିଥିଲେ ଓ ସେ ଟିକିଏ ସୁଯୋଗ ପାଇକି ଖସି ଯାଇଥିଲେ ଓ ଧଉଳି ଥାନାରେ ଅଭିଯୋଗ ହୋଇଛି। ଏଥି ସାଧାରଣରେ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଦିନକୁ ଦିନ ଗୁଣ୍ଡାମାନେ ଗୁଣ୍ଡାରାଜ କରିଛନ୍ତି? ସବୁ ଜାଣିକି ପୋଲିସ ପ୍ରଶାସନ ଚୁପ୍ କ'ଣ ପାଇଁ? ସାଧାରଣ ଲୋକ ନ୍ୟାୟ ପାଇବେ କେବେ ନା ଏଥି ଏମିତି ଚାଲିବ ଗୁଣ୍ଡାରାଜ? ପୋଲିସର ଏଫଆଇଆର ଦେଇଥିବା ସତ୍ତ୍ୱେ ପୋଲିସ ଧରୁନି କ'ଣ ପାଇଁ? ଗୁଣ୍ଡାମାନେ ଏଥି କାହା ଛତ୍ର ଛାୟା ତଳେ ରହୁଛନ୍ତି ନା ଗୁଣ୍ଡା ଓ ପ୍ରଶାସନ ମଧ୍ୟରେ କିଛି ଭିତିରି କାରବାର ଚାଲିଛି କି? ଦେଖିବା ପାଇଁ ବାକି ରହିଲା ଗୁଣ୍ଡାମାନଙ୍କୁ ପୋଲିସ କେବେ ହାଜତକୁ ଆଣୁଛନ୍ତି। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।